ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ମିଷ୍ଟର ରଙ୍ଗିଲା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଅଛୁ ପାରାଦୀପରେ। ବାଲିଯାତ୍ରା ତ ଆପଣ ଦେଖିପାରୁଥିବେ, ବାଲିଯାତ୍ରା ମାହୋଲ କିଏ ଚାଲିଛି। ଆଉ ଆଜି ବାଲିଯାତ୍ରାର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ କ'ଣ କେମିତି ଚାଲିଛି, ଚାଲୁଥିରେ ମଜାମସ୍ତି କରିବା। ଆଉ ତା ସହିତ ମୁଁ ଯାହା ଦେଖୁଛି, ଏଠି ପୁଲିସ ସାର୍ମାନଙ୍କର ବି କଡ଼ାକଡ଼ି ସବୁ ଚାଲିଛି, ଜଗାଜଗି, କାହାକୁ ଛାଡ଼ି ଦେଉନାହାନ୍ତି, କାହିଁକିନା ଗହଳି ହେବାର ବହୁତ ଚାନ୍ସ ଅଛି। ତା ଭିତରେ ବି ଆମେ ଗାଡ଼ି ଆଣିକି ଗୋଟେ ଜାଗାରେ ସେଫଲି ଆମେ ରଖିଦେଇଛୁ। ତାପରେ ଏବେ ଚାଲନ୍ତୁ, ଆମ ଟିମ୍ ପିଲା ଯିବେ, ମଜାମସ୍ତି କରିବେ। କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଅଛି ବା କ'ଣ କ'ଣ ସବୁ ଜିନିଷ ଅଛି, ନୂଆ ନୂଆ ଜିନିଷ। ଯେମିତି କଟକରେ ଆମର ନୂଆ ନୂଆ ଜିନିଷ ପଡ଼େ, ଏଠି ସେମିତି ମୁଁ ଶୁଣିଛି ପ୍ରାୟ ନୂଆ ନୂଆ ଜିନିଷ ଅଛି। ସେଥିପାଇଁ ମୁଁ ଆଉ ମୋ ଟିମ୍ ପିଲା ସମସ୍ତେ ଏଠିକି ଆସିଛୁ ଆମେ ମଜାମସ୍ତି କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଏ ପାରାଦୀପ ବାଲିଯାତ୍ରାରେ ନୂଆ କ'ଣ ଅଛି, କାରଣ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଇନାଗୁରେସନ୍ କରି ଯାଇଛନ୍ତି। ତ ଏଠି ଦେଖିବା କ'ଣ ସ୍ପେଶାଲିଟି ଅଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ଆମର ମିଷ୍ଟର ରଙ୍ଗିଲା ଅଫିସିଆଲ ଚ୍ୟାନେଲର ମୁଖ୍ୟ ନାୟକ, ମୁଖ୍ୟ ଅଭିନେତା ମିଷ୍ଟର ରଙ୍ଗିଲା ଓରଫ ବାପି ବାବୁ। ଆଉ ଏପଟେ ଆମର ଅଛନ୍ତି cameraman cum light man cum technician cum sound master cum actor.
ସବୁଥିରେ କମ୍।
ସବୁଥିରେ କମ୍।
ବେଶୀ କୋଉଥିରେ ନାହିଁ।
ନା।
ସବୁଥିରେ କମ୍।
ହଁ, ଆଉ ମୁଁ ତ ଅଛି, ଛାଡ।
ଏ ତ ଅଲ୍ ଇନ୍ ଅଲ୍ ତ ସାର୍ ଅଛନ୍ତି, ଆଉ ଅସୁବିଧା କଣ ଅଛି? ଆମକୁ ସମ୍ଭାଳିଲା ଲୋକ ଇଏ ଏ ତ ଅଛନ୍ତି, ଆଉ ଆମ ମୂଳଦ୍ୱାର, ଆମ ଚେର ମେନ୍।
ମୁଖ୍ୟ ମୂଳଦ୍ୱାର।
ତେଣୁ ଦେଖିବା।
ଆମଠି କଣ ଅଛି?
ଏବେ ମୁଖ୍ୟ ବିଷୟ ହେଉଛି ପାରାଦୀପ ବାଲିଯାତ୍ରା। ବାଲିଯାତ୍ରା, ବାଲି ଉପରେ ଯାତ୍ରା ହବାଟା, ସେଟା କୁହନ୍ତି ବାଲିଯାତ୍ରା, ନାଇଁ?
ହୁଁ, ନିହାତି ନିହାତି।
ହଁ, ଦେଖିବା।
ଆଉ ସବୁ ଅଲଗା ଜାଗାରେ ଯାତ୍ରା ହଉଛି, ସେ ବାଲିଯାତ୍ରା ଯିବନି, କିନ୍ତୁ ବାଲି ଉପରେ ହବା ଦରକାର। ବାଲି ଉପରେ ନହେଲେ ବାଲିଯାତ୍ରା କୋଉଠୁ ହବ?
କାଇଁ, ଏଟା ତ ବାଲି ତ ନୁହେଁ, ଏଟା କଂକ୍ରିଟ ବୋଧେ।
କଂକ୍ରିଟ। ଆଗକୁ ଗଲେ ବାଲି ଅଛି। ଚାଲ, ସମୁଦ୍ର କୂଳ ଚାଲ, ଦେଖିବି ସେଠି ବାଲି କେତେ ଭାଇ।
ଆଚ୍ଛା।
ଏଇ ଦେଖ, ଗୋଟେ ବଢିଆ ଜିନିଷ ଦେଖ। ଏବେ ଆଜିକାଲି ତ ତମେ ସବୁ ଷ୍ଟିଲ ବାସନ ବାସନ ବ୍ୟବହାର କରୁଛ, ତା ସହିତ ଇଏ ସବୁ ପ୍ଲାଷ୍ଟିକ ନେଇଯାଉଛ। ଦେଖ, ପଥର ସବୁ ତିଆରି, ବୁଝିଲୁ?
ଏଇ ତ ଭଲ ଜିନିଷ।
ସବୁ ଯାକ ପଥର, ତାଟିଆଠୁ କଂସା ଯାକ ସବୁ ଯାକ ପଥର। ଆଜିକାଲି ଫାଇବର ତ ଫଟିନା ଫିଟି ଯାଉଛି, ଗରମ ହେଲା ଫାଇବର ଫାଟିଲା। ଇଏ ହଉଛି ମାନେ ଏମିତି ପଥର, ଏଥିରେ ଡାଇରେକ୍ଟ ଭାତ, ମାନେ ଚାଉଳ ପକେଇ ଭାତ ଫୁଟେଇଲେ ବି କିଛି ହବାର ନାହିଁ।
ସତରେ?
ଡାଇରେକ୍ଟ ଖାଇବା, ଅସୁବିଧା।
ଚାଲୁନ ଦେଖିବା ଟିକେ ଭାଇ।
ଏଇ ଦେଖ, ତାଟିଆ ହେଲା।
ଏଇ ତାଟିଆ।
ତ ମୁଁ କଣ ପଚାରିବି, ମୁଁ ପଚାରିଦେଲି, ଗୋଟେ ବାଲିଯାତ୍ରା ଭାଇ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, କ୍ୟାମେରା ଟିକେ ଫୋକସ କରିବେ ଟିକେ। ଭାଇ ଆସିଛନ୍ତି ବାଲିଯାତ୍ରା। ଭାଇ, ଘର କୋଉଠି?
ଆଜ୍ଞା, ଆମ ଢେଙ୍କାନାଳ।
ସିଆଡୁ କାଇଁ ଏତେ ବାଟ ପଳେଇ ଆସିଲ? ସେଠି ତ ବାଟରେ କଟା ହଉଥିଲା, ତାକୁ ଡେଇଁକି କାଇଁ ପଳେଇ ଆସିଲ?
ନାଇଁ ନା, ଲୋକ କହିଲେ ପାରାଦୀପ ଭଲ ମାନେ ବାଲିଯାତ୍ରା ମେଳା ପଡୁଛି।
ଐତିହାସିକ ବାଲିଯାତ୍ରା, ତାକୁ ଛାଡିକି ତମେ କଳିଙ୍ଗ ବାଲିଯାତ୍ରା ଆସିବାର ରିଜିନ କଣ?
ରିଜିନଟା କଣ, ଏଠି ମାନେ ଭଲ ମାନେ ବାଲି ଅଛି, ଭଲ ମେଳା ପଡୁଛି।
ମାନେ ତମେ ବାଲିର ବି ମାନେ ଉନ୍ନତ ମାନର ବାଲି ଏଠି ଅଛି।
ହଁ, ଉନ୍ନତ ବାଲି ଅଛି, ମାନେ ବୋଟ ଫୋଟ ଏଠି ଅଛି ପାଖରେ।
ଜାହାଜ, ଏଡେ ଏଡେ ଜାହାଜ ଥିଲା, ସେ ଦେଖାଗଲାନି ତମକୁ? ଏ ବୋଟ ଗୁରା ଦେଖାଗଲା, ଛୋଟ ବୋଟ?
ସେ ଗୋଟେ ମାନେ ମହତ୍ଵ, ସମସ୍ତେ କୁହନ୍ତି ବୋଟ ମାନେ ମାହାତ୍ମ୍ୟ ଅଛି।
ମାନେ ବୋଟର ବି ମାହାତ୍ମ୍ୟ ଅଛି। ଆଚ୍ଛା।
ହଁ।
କ୍ୟାମେରା ହେଲା ଟିକେ ଫୋକସ କରୁଥିବେ, କାହିଁକିନା ଆଜି ବୋଇତ ବନ୍ଦାଣ ଯାଇଛି ତ, ସେ ବୋଟର ମାହାତ୍ମ୍ୟ ଭାଇ କହିବେ। ହଁ, କାହିଁକିନା ଢେଙ୍କାନାଳରୁ ଆସିଛନ୍ତି। ଆଚ୍ଛା ଭାଇ, ବାଲିଯାତ୍ରା କେମିତି ଲାଗୁଛି?
ଭାଇ, ବାଲିଯାତ୍ରା ଭଲ ଲାଗୁଛି। ଏ ନୂଆ ନୂଆ ଜିନିଷ ଲାଗିଛି। ଏଠି ଭଲ ଗୁପଚୁପ କଣ କହୁଛନ୍ତି, ଭଲ ଫେମସ ବୋଲି କହୁଛନ୍ତି।
ଗୁପଚୁପ ଫେମସ।
ଫେମସ।
ଆଚ୍ଛା।
ଆଉ ଦହିବରା ଆଳୁଦମ କର କି ସମସ୍ତେ ଜିନିଷ ପ୍ରତି।
ନମସ୍କାର ଆଜ୍ଞା, କଣ ବାଲିଯାତ୍ରା ବୁଲାବୁଲି ଚାଲିଛି ନା କଣ?
ହଁ, ସେଇଭଳିଆ ତ ଆଉ।
ଆଉ ଇଏ କିଏ?
ଏ ଭାଇ ଜଣେ ଦେଖା ହେଇଗଲେ, ବୁଲୁଥିଲେ ତ, ଏକୁଟିଆ ବୁଲୁଥିଲେ, ଦେଖିକି ପଚାରିଲି ଟିକେ। ମୁଁ କହିଲି କଣ ଭାଇଙ୍କର ହାଲଚାଲ ଟିକେ ଦେଖିବା ଆଉ।
ହଁ, ଆପଣ ତ ଚଲାଚଲି ବୁଲାବୁଲି ସବୁ ଚାଲିଛି ଆଉ ଯାହା ଯେମିତି ଚାଲିଛି ଚାଲିଛି ଆଉ ଯାହା ଯେମିତି।
ଆଉ ହଲା ହୋଲି।
ନା, ସେଗୁଡ଼ା ଟିକେ ଏଠି ଅଶ୍ଳୀଳତାର କଥାବାର୍ତ୍ତା ଆମେ ହବାନି। ଆଉ ଇଏ ତ ନୂଆ ବକରାଟା ତ ମିଳିଯାଇଛି।
ହଁ ଭାଇ, କହିଲ କି?
ବେପାର ଡାଉନ କରିବ।
ହଁ, ବେପାର ତ ତମ ତ ଧନ୍ଦା ସେଇ ଆଉ ଛାଡ।
ଓହୋ, ବୁଲିବାକୁ ଆସିଛନ୍ତି ପରିବାର ସହିତ, ବୁଲିବେ ନା ଆଉ ଭାଇ।
ହଁ ଭାଇ, କହିଲେ।
ଭାଇ, ଆ ତା କଥା ଶୁଣୁଛନ୍ତି, ଏଠି ବହୁତ ଲୁଟେରା ବୁଲୁଛନ୍ତି, ଲୁଟେଇ ଦେବେ ପୁରା। ତମେ କଣ କହିଲଣି, ଏଠି କଣ ଗୁପଚୁପ ଭଲ, ଆଳୁ ଦମ ଦହିବରା ଭଲ।
ହଁ, ଚାଲୁ ଚାଲୁ, ତମେ ତ ସେମିତି ସନ୍ଧ୍ୟା ଚଲେଇ ଆଉ ଚାଲୁ।
କହୁଛନ୍ତି
ଇଏ ସେ ଭାଇ କଣ, ଇଏ ମୁଁ କଣ କହୁଥିଲି କି, ଆଉ ଭାଇ, ଆମର ଗୋଟେ ରଙ୍ଗିଲା ଟିଭି ଗୋଟେ ଅଛି, ରଙ୍ଗିଲା ଟିଭି ଅଛି, ରଙ୍ଗିଲା ରିପୋର୍ଟର ନାଁରେ ୟୁଟ୍ୟୁବ ଚ୍ୟାନେଲ ଅଛି। ବିଭିନ୍ନ ପ୍ରକାର ଜିନିଷ ତା ଦେହରେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ।
ନା, ମୁଁ ବି ଜାଣିଛି, ମୁଁ ବି ଶୁଣୁଛି, ମୁଁ ବି ଦେଖିଛି ଚ୍ୟାନେଲ।
ଗୋଟେ ମଝି ଉପରେ ଚଢାଟି ଲୋକ ଆପଣ।
ହଁ, କୁହନ୍ତୁ କୁହନ୍ତୁ।
ଚୁପ୍ ରହୁନାହାନ୍ତି।
ନା, ମୁଁ ଦେଖିଥିଲି ବୋଲି କହିଲେ। ହଁ, ହଉ, ଚାଲୁ ଚାଲୁ।
ସବୁ ଦେଖିଛନ୍ତି, ସେଠି ଏଡେ ଏଡେ ଏଲଇଡି ଲାଗିଛି, ସେଠି ଦେଖୁନାହାନ୍ତି, ଏଇଠି ଆସି ଦେଖିବେ। ଇଏ ମୁଁ କଣ କହୁଥିଲି ଭାଇ, ଘର କୋଉଠି କି ଆପଣଙ୍କର?
ଢେଙ୍କାନାଳ। କଣ କହିଲି ଜାଣିପାରିଲନି?
ହଁ, ନିଜ ପଛ ନିଜେ ସମ୍ଭାଳ, ଏଇଆ ତ ଆଉ।
ଇଏ ଢେଙ୍କାନାଳରୁ ଆଇଲା ବେଳେ ସେ ବାଟରେ କଟକ ବାଲିଯାତ୍ରା ଛାଡିକି ଏଠି କାଇଁ?
ଏଠି ମୁଁ କହିଲି ଭଲ ବାଲିଯାତ୍ରା ପଡିଛି, ମେଳା ପଡିଛି, ବାଲି ଭଲ ସୁନ୍ଦର କହୁଛନ୍ତି ଏଠି।
ମାନେ ବାଲି ସୁନ୍ଦର।
ହଁ।
ବାଲି ସୁନ୍ଦର, ମେଳା ସୁନ୍ଦର।
ହଁ, ବାଲି ସୁନ୍ଦର, ଗୋଡି ସୁନ୍ଦର, ଆଉ ଟିକେ ପରେ କହିବ ଇଟା ସୁନ୍ଦର, ଇଏ ତମେ ଚଲେଇଛ ଧନ୍ଦା ଆଉ।
ଲୋକ ତ ସେଇଭଳିଆ।
ମୁଁ କିଛି ଜାଣିପାରୁନି କିଛି।
ବାବୁ, ତମେ ମୁଁ ଦେଖୁଛି 4 ଦିନ ଖଣ୍ଡେ ଅରୁଆ ଖାଇଲା ପରେ ତମେ ପୁରା ଡ୍ୟାମେଜ। ହେଲା, ଏ ରବିବାର ନ ଆସିବା ପର୍ଯ୍ୟନ୍ତ ତମେ ସ୍ଥିର ହବନି।
ସେ ନାଇଁ, ପାଟିଟା ଆମ୍ବିଳିଆ ହେଇଗଲାଣି ତ, ସେ କଣ ପାଟିରୁ କଣ
ଆରେ ତମ ପାଟି ଆମ୍ବିଳିଆ ତ ହେଲା ହେଲା, ତମେ ଯୋଉ ଅବସ୍ଥାରେ ଆସି ଏଠି ପହଞ୍ଚିଲେଣି, ମାନେ ମୁଁ ଦେଖୁଛି ଚାରି ଗୋଡିଆ ପ୍ରାଣୀ ଟିକେ ମୁଁ ଘରକୁ ନେଇପାରିବିନି ରବିବାର ଦିନ।
ନାଇଁ ନାଇଁ, ମୁଁ ଯାଉଛି ଏଠି, ମତେ ଏମିତି
ଆରେ ଭାଇ, ଓହୋ, ଅତିଥି ଦେବ ଭବ।
ହେଲା।
ହଁ, ହଉ, ହେଲା ହେଲା ହେଲା।
ତମେ ଶୁଣ।
ହଁ, କୁହନ୍ତୁ।
ଇଏ
ଆଉ ମଝିରେ ପୁରେଇବେନି।
ନା।
ଅସୁବିଧା ହଉଛି।
ମଝିରେ ପୁରେଇଲେ ଫସି ଯାଉଛି ଆଉ।
ସିଗାରେଟ ଟାଣିଛି, ଗୋଟେ ଗୁଟକା ଖାଇକି ବୁଲୁଛି ଆଉ।
ସେଇଟା ସ୍ୱାସ୍ଥ୍ୟ ପକ୍ଷେ ଖରାପ, ସେଇଗୁଡ଼ା ଟିକେ ଟାଣୁଛ।
ହେଲା, କଣ କରିବା?
ଟିକେ ଭାଇ ଆସିଲେ। ଇଏ ଗୋଟେ ଏମିତିଆ ଚିତା କଟା ଜଟାଧାରୀ ବାବୁ ଆମର, ଆମ ଚ୍ୟାନେଲକୁ କୋଉଦିନ ପ୍ରମୋସନ କରିବାର ନାହିଁ କି ସେୟାର କରିବାର ନାହିଁ କି ସବସ୍କ୍ରାଇବ ତ ଛାଡ଼, ସେ କରିଦିଅନ୍ତି ନା ସେଟା ସନ୍ଦେହ। ସେଇଥିରେ ପୁଣି ଦେଖୁନ, ନିଜର ବାହା ବାହା ମାନେ ମାରି ହୁଅନ୍ତି, ସେଇଥିରେ ଗୋଟେ ବକରା ଧରିଛନ୍ତି, ତାଠୁ କଣ ନ ମାରିବା ସହିତ ତାକୁ ଛାଡ଼ିବ? ଚାଲନ୍ତୁ ଦେଖିବା ସେ ତା ସହିତ କଣଟା ଗେମ୍ କରୁଛି। କିନ୍ତୁ ମୁଁ ଏତିକି ସିଓର, ଆଜି ସେ ତା ଚିତା କାଟିକି ହିଁ ଛାଡ଼ିବ, ନିହାତି ଛାଡ଼ିବ। ଚାଲନ୍ତୁ ଦେଖିବା।
ଏ କ୍ୟାମେରା ବାବୁ, ଇରେ ଇଆଡେ ଆଣେ ସିଆଡେ କଣ ସେ ଲୋକ ପାଖରେ ବୁଲଉଛୁ? ଆଁ, ବୁଝୁନୁ ରାତି ହେଇଯିବ, ଟର୍ଚ ଆଣିଛି। ଆଁ, ଖାଲି ଏଠି ସେଠି ବୁଲୁଛୁ, ଖାଲି ତ କନ କନ। ଆଉ କୋଶ୍ଚିନ୍ କେମିତି ଦିଟା ଖଣ୍ଡେ ପଚାରିଲେ ଟିଆରପି ହବ, ବାବୁ ପଳେଇବେ ନା ଆଉ। ଆଁ, ଲାଷ୍ଟ ବସ ଅଛି କଟକ 7:20, ହଁ, ଢେଙ୍କାନାଳ ଯିବେ, ଜାଣିପାରୁନୁ। ଖାଲି ସଫଲ ଗୁଟୁକା ଚୋବେଇକି କଣ ହଉଛୁ ତୁ କିରେ? ଆଁ? ଛାଡ। ଟିକେ ଡିଷ୍ଟର୍ବ ହେଇଗଲି। ମଝିରେ ମଝିରେ ଯୋଉ ଲୋକ ଗୁଡାକ ଆଉଛନ୍ତି, ଇଏ ହଉଛନ୍ତି ଚିତା କଟା, ଫିତା କଟା, ପୁରା ମଝି କଟା, ଏ ସବୁ କାଟିଦେବେ, ଜମା ଶୁଣୁନି ତାଙ୍କ ନା। ଇଏ ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
କାଟିଦବ।
ନା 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 ନା, ଇଏ ଲୋକ ଗହଳି ନାହିଁ, ତମେ ଖାଲି କାହିଁ କନ କନ ହଉଛ? ଇଏ ମୁଁ କଣ କହୁଥିଲି କି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯଦି କୋଶ୍ଚିନ୍ ର ପରଫେକ୍ଟ ଆନ୍ସର ତମେ ଦଉଛ, ଆମ ରଙ୍ଗିଲା ଟିଭି, ରଙ୍ଗିଲା ରିପୋର୍ଟର ପରିବାର ତରଫରୁ ଆପଣଙ୍କୁ 1000 ଟଙ୍କା।
ଭରସା ନାହିଁ।
1000। ଯଦି ଚାହିଁବ ଫୋନ ପେରେ ନବ, ନାଇଁ ତ ନାଇଁ କ୍ୟାଶ ନବ, ତା ପାଇଁ ମନ ଦୁଃଖ ନାହିଁ। କିନ୍ତୁ ଯଦି ହଉ, ଓକେ ଓକେ।
କ୍ୟାଶ ନେବି।
ଆଉ ଯଦି ଭୁଲ ଆନ୍ସର ଦଉଛ, ତମେ 100 ଟଙ୍କା ଦବ।
ଚଳିବ ଚଳିବ, ମୁଁ ଦେବି।
ଚଳିବ ତ? ତାହେଲେ ଖେଳିବା?
ଖେଳିବା।
କ୍ୟାମେରା ହେଲା, ଆସ ଭାଇ ଖେଳିବାକୁ ରାଜି ହେଇଛନ୍ତି। ହେଲା, ସିଧାସଳଖ ଭାଇକି ଟିକେ ଫୋକସ କର।
ଆଜି ଫସିଲା ଆଉ।
ଭାଇ, ମୁଁ 1000 ଟଙ୍କା ନେବି ଆଜି, କାଲି ଏତେ ମେଳା ବୁଲିବି ଆଜି।
ଏ ଭାଇ ପୁରା ପାଉଡର ଫାଉଡର ମାରିକି କଣ ହେଇଛନ୍ତି ଦେଖୁନ।
ସୋ ପାଉଡର ଖାଲି।
କାଲି
ପାପି ବାବୁ ଫସିଲା।
ଇଏ ଗୋଟେ ଅନ୍ଧ ଲୋକ, ଅନ୍ଧ ଲୋକ ବୁଝୁଛ ତ, ମାନେ ସମ୍ପୂର୍ଣ୍ଣ ଅନ୍ଧ, ଜନ୍ମଗତ ଅନ୍ଧ। ଆଉ ତମେ ପଚାରିବ କେମିତି ହେଲା, ସେ ସବୁ ନାହିଁ, ଅନ୍ଧ। ସେ ବାଲିଯାତ୍ରା ବୁଲୁଛି, ତାକୁ ଶୋଷ ହେଲା, ସେ ଜଣକୁ ପାଣି ମାଗିବ, କେମିତି ମାଗିବ?
ଭାଇ, ଏଇଟା ଗୋଟେ କଥା, କିଛି ନାହିଁ, ମୁଁ ଆନ୍ସର ଦେଇଦେବି।
ଦଉନ, ଦେଲେ ତ 1000 ସାଙ୍ଗେ ସାଙ୍ଗେ ଦେବି ଆଉ।
ଭାଇ, ଜାଣିନ, ଅନ୍ଧ ମାନେ ବାଡି ହଜିଲେ କିଛି ଦେଖିନି।
କେତେ କଣ ଅଛି?
ଅନ୍ଧ ଏମିତି ଆଖି ବୁଜିଲେ, ଏମିତି ଏମିତି ଆଖି ବୁଜିଲେ, ପାଣି ଧଇଲେ।
ହୁଁ, ତମକୁ ଚିତା କାଟି ପାଣି ବୋତଲ ଧଇଲେ, କାଇଁ ବୋତଲ କାଇଁ, ଗୋଟେ ଟାଙ୍କି ଧଇଲେନି, ଆମେ ମନା କରି।
ପାଣି ବୋତଲ କେମିତି ଦେଖିବ ଅନ୍ଧଟା? ସେ ପଚାରୁଛି, ଅନ୍ଧଟା ପାଣି କେମିତି ମାଗିବ?
ଆରେ ଟୋଟାଲି ବାହାରିଲା କି? ଟୋଟାଲି ଖାଲି ଚାଲୁଛି ରେ ବାବା।
କେମିତି ମାଗିବ? କେମିତି ମାଗିବ?
ଚାଲିବ ମୋର।
ମାନେ ଏମିତି ଠିଆ ହେଇ ପଡିବ।
ମଣିଷଟା କାଳ ବେଳରେ ଆଇଲା, କୁଆଡେ କିଛି ହେଇପାରୁନି।
ଜଟାଧର ବାବୁ।
ହଁ।
ହଇଆ, ମ୍ୟାଟରଟା କଣ କି? ଭାରି ଚିନ୍ତାରେ ଅଛ।
ଚିନ୍ତା ହବନି? ମହୋଦୟ ଡଟ୍ ଡଟ୍ ସମୀପେଶୁ, ତମ କଲମ ଗାଣ୍ଡିରେ ପଶୁ।
ପୁରା ଆଇଁଷିଣିଆ ଆଉ, କାର୍ତ୍ତିକ ମାସ ତମ ସରିନି ଆଉ।
ହେଲେ ମ୍ୟାଟର କଣ?
ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ।
DJ Ashwani, King of Sundargarh. DJ Ashok, King of Sundargarh.
ଯୋଉ ଦୃଶ୍ୟଟି ଦେଖୁଛନ୍ତି, ଏହା ପରିବେଶ ସମ୍ବନ୍ଧୀୟ ଏକ ବାର୍ତ୍ତା। କାରଣ ପ୍ଲାଷ୍ଟିକ ବ୍ୟବହାର ଅପରିହାର୍ଯ୍ୟ ହୋଇପଡୁଛି। ଏମିତିକି ସକାଳର ଦାନ୍ତ ଘଷା ବ୍ରଶ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ଏବଂ ସବୁ କିଛି ଜିନିଷ ଆମେ ପ୍ଲାଷ୍ଟିକ ପାଉଛେ, ଯୋଉଟା କି ବିଘଟିତ ହୋଇପାରୁନାହିଁ, ଯାହାର ଅବକ୍ଷୟ କ୍ଷମତା ନାହିଁ। ତେଣୁ ପ୍ଲାଷ୍ଟିକର ଆମେ ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟବହାର କରିବା ଦରକାର। ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିସାରିଲା ପରେ ନଦୀ, ନାଳ, ସମୁଦ୍ର ଯୋଉ ପକେଇ ଦଉଛୁ, ଏହା ପରିବେଶ ପ୍ରଦୂଷିତ ହଉଛି।
ଜଳଚର ପ୍ରାଣୀ, ଗୃହପାଳିତ ପଶୁ, ସାମୁଦ୍ରିକ ପକ୍ଷୀ, ଆମ ପରିବେଶ ପ୍ରଦୂଷିତ ହଉଛି, ମୃତ୍ତିକା ମଧ୍ୟ ପ୍ରଦୂଷଣ ହଉଛି। ତେଣୁ ଆମେ ସଠିକ ଜାଗାରେ ଆମେ ତାକୁ ଦବା ଏବଂ ଆମେ ଘରରେ ଯୋଉ ଆମେ ଘର ସଫାସୁତୁରା କରୁଛେ, ପ୍ଲାଷ୍ଟିକ ପାଇଁ ଗୋଟେ ଅଳିଆ ଖାତଟା ଆମେ ରଖିବା। ଆମେ କାଗଜକୁ କବାଡ଼ିଆକୁ ଦେଇପାରୁଛେ, ଲୁହାକୁ ମଧ୍ୟ କବାଡ଼ିଆକୁ ଦେଇପାରୁଛେ, କିନ୍ତୁ ପ୍ଲାଷ୍ଟିକ ଯୋଉ ଆମ ଘରକୁ ଆଉଛି, ଆମେ ମଧ୍ୟ କବାଡ଼ିଆକୁ ଦେଇପାରିବା ଏବଂ ସେଇ ଯୋଉ ପଇସାରେ ଆମେ ଛୁଆଙ୍କ ପାଇଁ ଖାତା, ପେନ୍ ମଧ୍ୟ କିଣିପାରିବା ଏବଂ ଯାହାଦ୍ୱାରା ପରିବେଶକୁ ଆମେ ସ୍ୱଚ୍ଛ ରଖିପାରିବା, ପରିବେଶକୁ ସୁରକ୍ଷା ଦେଇପାରିବା ଏବଂ ପ୍ରଦୂଷଣ ମୁକ୍ତ ପୃଥିବୀ ମଧ୍ୟ ଯୋଗାଇ ଦେଇପାରିବା। ତେଣୁ ପ୍ଲାଷ୍ଟିକର ଆମେ ପୁନଃଚକ୍ରଣ, ପୁନଃ ବ୍ୟବହାର ଏବଂ ବ୍ୟବହାରରେ ହ୍ରାସ କରିବା ଦରକାର, ଯାହାଦ୍ୱାରା ଆମେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଆମ ଭବିଷ୍ୟତ ପିଢିଙ୍କ ପାଇଁ ଆମେ ତିଆରି କରିପାରିବା। ତେଣୁ ସେଥିପାଇଁ ଆମେ ବର୍ତ୍ତମାନର ଯୋଉ ପିଢି, ଆମେ ସଚେତନ ହେବା ଦରକାର।
ବହୁତ ବଢିଆ, ବହୁତ ବଢିଆ। ଭାଇଙ୍କର ଏ ପଦକ୍ଷେପ ଗୋଟେ ନିଆରା ପଦକ୍ଷେପ। କଳିଙ୍ଗ ବାଲିଯାତ୍ରାରେ ଏଇ ଯୋଉ ନିଆରା ପଦକ୍ଷେପ ଭାଇ ଜଣେ ନେଇଛନ୍ତି, ସାନ ଭାଇ, ବହୁତ ବଢିଆ ଭାଇ, ଧନ୍ୟବାଦ ଜଣେଇବି।
ଏଇ ସଚେତନତା କରିବା ସହିତ ମଧ୍ୟ ମୁଁ ରିଭର ଏବଂ ବିଚ୍ କୁ ପ୍ରତିଦିନ କ୍ଲିନ ଅପ୍ କରେ ପାରାଦୀପ।
ବହୁତ ବଢିଆ,
ପ୍ରତ୍ୟେକ ଶନିବାର, ରବିବାର ପର୍ଯ୍ୟଟକଙ୍କୁ ମଧ୍ୟ ମୁଁ ସଚେତନତା କରାଏ। ଗୋଟିଏ ମିନିଟ ହଉ ପଛେ ଆମର ଅଳିଆଟାକୁ ଆମେ ଡଷ୍ଟବିନରେ ପକେଇବା ଦରକାର। ଆମକୁ ଶୋଷ ଲାଗିଲେ ଆମେ 20 ମିଟର ପଳେଇ ଯାଉଛେ ପାଣି ଆଣିବା ପାଇଁ, କିନ୍ତୁ ଆମର ଡଷ୍ଟବିନ ମଧ୍ୟ ରେ ପକେଇବା ଆମର ଅଳିଆ ଦରକାର। ଏଇଟା ହଉଛି ଆମର ନୈତିକ କର୍ତ୍ତବ୍ୟ, ଆମର ଉତ୍ତରଦାୟିତ୍ୱ। ସେଥିପାଇଁ ଆମେ ସଚେତନ ହେଲେ ଏକ ଭଲ ପୃଥିବୀ, ପ୍ରଦୂଷଣ ମୁକ୍ତ ପୃଥିବୀ ଗଢ଼ିପାରିବା ଓ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା।
ଭାଇଙ୍କର
ଆପଣ ଦେଖିପାରୁଛନ୍ତି ଯୋଉଭଳି ଭାବରେ
ଭଲ, ଆକୁ ଆମେ ଫଲୋ କରିବା ଦରକାର ଏବଂ ନୀତିଦିନ ନିଜ ଡେଲି ଲାଇଫରେ ଆମେ ଏହାକୁ ୟୁଜ୍ କରିବା ଦରକାର। ତାଙ୍କର କନସେପ୍ଟ ଭଲ, ନିହାତି ଆମେ ଏହାକୁ କାମରେ ରଖିବା ଦରକାର।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁହନ୍ତୁ, ଏଇ ଯୋଉ ବାଲିଯାତ୍ରାରେ ଗୋଟେ କନସେପ୍ଟ ଦେଖିଲୁ, ସେ ମୁହଁରେ ତିରଙ୍ଗା ବୋଳିଛନ୍ତି, ଦେହ ସାରା ତାଙ୍କର ପ୍ଲାଷ୍ଟିକ ଅଳିଆ ଅଛି। ତ ସେଇ କନସେପ୍ଟ ଭିତରେ ସେ ବୁଝଉଥିଲେ କେମିତି ଆମର ପ୍ଲାଷ୍ଟିକ ମାନେ ଆମର ଯୋଉ ଜଳ ମଣ୍ଡଳକୁ ଦୂଷିତ କରୁଛି, ଆମର ଯୋଉ ଜଳଜୀବ ମାନେ ଦୂଷିତ ହଉଛନ୍ତି, ରୋଗରେ ପଡୁଛନ୍ତି, ସେ ବିଷୟରେ ସେ ଆମକୁ ସଚେତନତା କରୁଥିଲେ।
ମୂଳର ପ୍ଲାଷ୍ଟିକ
ତାଙ୍କ ବିଷୟରେ କଣ କହିବେ?
ତ ରହିବା ଦରକାର ସୁନିଶ୍ଚିତ, କାହିଁକି ନା ପାରାଦୀପଟା ଆମର ସ୍ୱଚ୍ଛ ପାରାଦୀପ ହେବା ଦରକାର। କାହିଁକିନା ଯେହେତୁ ଆମେ ପାରାଦୀପର ବାସିନ୍ଦା, ଆମେ ପାରାଦୀପକୁ ସ୍ୱଚ୍ଛ ରଖିବାଟା ଆମର ନିହାତି ଆମର ଆବଶ୍ୟକ। ତ ଏଇଟାକୁ ଅନ୍ୟମାନେ କେହି ନ ବୁଝିଲେ ଆମେ ବୁଝିବା ଦରକାର। ସର୍ବପ୍ରଥମେ ଆମକୁ ବୁଝିବା ଦରକାର କି ଆମେ ପାରାଦୀପକୁ କ୍ଲିନ ରଖିଲେ ଆମ ଆଗାମୀ ପିଢି ତାକୁ ସେଇ ହିସାବରେ ଚଳେଇ ନେବେ। ତ ଆପଣମାନେ ତ ଦେଖୁଥିବେ।
ଭାଇଙ୍କର ଗୋଟେ ଛୋଟିଆ ସଂକ୍ଷେପରେ ଭାଇଙ୍କର ପରିଚୟ ଦେବି। ଏକାଧାରରେ ମୋର ଜଣେ ବନ୍ଧୁ, ବାଲ୍ୟ ବନ୍ଧୁ ସେ।
ବାଲିଆ ବନ୍ଧୁ, ବାଲ୍ୟ ବନ୍ଧୁ ନା କଣ କହିଲେ ଆଉଥରେ?
ବାଲ୍ୟ ବନ୍ଧୁ।
ନା, ସେଇଥିପାଇଁ ବାଲିଯାତ୍ରାରେ ଭେଟ।
ବାସ୍, ବାଲ୍ୟ ବନ୍ଧୁକୁ ବାଲିଯାତ୍ରାରେ ଏଭଳି ଗୋଟେ ପବିତ୍ର ଅବସରରେ ଭେଟିବାର ସୌଭାଗ୍ୟ ପାଇଲୁ। ସେ ଭାଇ ଯେମିତି ମାଧ୍ୟମରେ ସଚେତନ କରୁଥିଲେ, ଭାଇ ସେମିତି ନୃତ୍ୟ ମାଧ୍ୟମରେ
ମାନେ ମାନେ ଆପଣଙ୍କର କହିବା କଥା ବାଲ୍ୟ କ୍ରୀଡାରୁ ବନ୍ଧୁ।
ବାସ୍ ବାସ୍, ବାଲ୍ୟ କ୍ରୀଡାରୁ ବନ୍ଧୁ।
ଟୋଟାଲ ବୁଲିଲା, ଭାଇକି ଦେଖା ନଥିଲୁ, ଜଷ୍ଟ ଇଏ ବାର୍ତ୍ତା ବେଳକୁ ଭାଇ ଆସି ଦେଖାଇବେ।
ନା, ଦେଖା ତ ଆମେ ସବୁବେଳେ ହବା ହଉଛେ, ସେଇଟା ବଡ କଥା ନୁହେଁ, କିନ୍ତୁ ସମସ୍ତଙ୍କୁ ଆମେ ସଚେତନ କରିବା।
ସଚେତନ କରିବା ନିହାତି।
ସେଇଟା ଆମର ବହୁତ ବଡ, କାହିଁକି ନା ଯେହେତୁ ଆମେ ଜଣେ ଜଣେ କଳାକାର, ଆମ ମାନଙ୍କୁ ଲୋକମାନେ ଦେଖିବାକୁ ଭଲ ପାଆନ୍ତି। ଯେହେତୁ ଆମେ ମାନେ କଳାକାର, ତ ଆମ ମାନଙ୍କ ମାଧ୍ୟମରେ ଯଦି ଆମେ ସଚେତନ ବାର୍ତ୍ତା ଦେବା, ଲୋକମାନେ କିଛି ତ ଶୁଣିବେ।
ତାହେଲେ ଆଜିଠାରୁ ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। ପ୍ଲାଷ୍ଟିକ ଆଉ ପଲିଥିନ ମୁକ୍ତ ଭାରତ ଆମର ଏକାନ୍ତ କାମ, ଏକାନ୍ତ କାମ।
ବର୍ଜନ।
ନିହାତି ନିହାତି ନିହାତି।
ଯାଉ, ଆମେ ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକ ମାନଙ୍କୁ କହିବାକୁ ଚାହିଁବୁ ଯେ ଆମେ ଭାରତ ବର୍ଷରେ ଏମିତି ଭାଇଙ୍କ ଭଳିଆ ଏମିତି ଭଲ ଭଲ ପଦକ୍ଷେପ, ଯୋଉ କନସେପ୍ଟ ନେଇକି ଭାଇ ଆସିଥିଲେ, ସେଇଭଳିଆ ପଦକ୍ଷେପ ନିଅନ୍ତୁ। ପ୍ଲାଷ୍ଟିକ ଜରିର ବ୍ୟବହାର, ପ୍ଲାଷ୍ଟିକର ବ୍ୟବହାର, ଏସବୁ ଜିନିଷକୁ ବର୍ଜନ କରନ୍ତୁ। କାଗଜର ବ୍ୟବହାର କରନ୍ତୁ, ପତ୍ରର ବ୍ୟବହାର କରନ୍ତୁ। ତାହେଲେ ଆମେ ଗୋଟେ ଆଗାମୀ ଜେନେରେସନ ଆମର ଗୋଟେ ସୁରକ୍ଷିତ ଜେନେରେସନ ହେଇପାରିବ।
ଖୁବ ଶୀଘ୍ର ଏହା ଉପରେ ଗୋଟେ ଏକ ନୂଆ କନସେପ୍ଟ ଆମେ ଆଣିବାକୁ ଚେଷ୍ଟା କରିବୁ।
ଆଗାମୀ ଚେଷ୍ଟା କଣ, 100% ସିଓର ହବ, କାହିଁକି ନା ଯେହେତୁ ଜିତୁ ବାବୁ ଅଛନ୍ତି, ତାଙ୍କ ଭେଜା ପ୍ରବଳ ଆମେ ଜାଣିଛୁ। ତ ସିଏ କିଛି ନା କିଛି ଗୋଟେ ଆପ୍ଲାଏ କରିକି ଷ୍ଟୋରିଟା ଅଲରେଡି କ୍ଲିୟର କରିଦେବେ କିଛି ଦିନ ଭିତରେ, ଆଉ ସୁଟିଂ ବି ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ଅପେକ୍ଷା ରହିଲା, ଦେଖିକି ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।